ଆଗକୁ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଦିନିକିଆ ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଋଷଭ ପନ୍ତ, କାହାକୁ ସୁଯୋଗ ଦେବ ବିସିସିଆଇ? ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଭାରତ ପାଇଁ ତୃତୀୟ ବିଶ୍ୱକପ୍ ହାତେଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ରୋହିତ ସେନା। କିନ୍ତୁ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଏକ ଶକ୍ତ ଝଟକା। ଦଳର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ତେବେ ତାଙ୍କ ଅନୁପସ୍ଥିତିରେ ଦୁଇ ଜଣ ଯୁବ କ୍ରିକେଟରଙ୍କୁ ସୁଯୋଗ ଦେଇପାରେ ଟିମ୍ ଇଣ୍ଡିଆ। ରିପୋର୍ଟ ଅନୁସାରେ 2024 ଜାନୁଆରୀ ପୂର୍ବରୁ ସେ କ୍ରିକେଟକୁ କମ୍ବ୍ୟାକ୍ କରିପାରିବେ ନାହିଁ। ତେଣୁ ବିଶ୍ୱକପ୍ ସହିତ ଅନ୍ୟ ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ବାଦ୍ ପଡ଼ିଛନ୍ତି ଋଷଭ ପନ୍ତ। ତେଣୁ ବର୍ତ୍ତମାନ ବିଶ୍ୱକପ୍ରେ ତାଙ୍କ ସ୍ଥାନରେ ବିସିସିଆଇ କାହାକୁ ସୁଯୋଗ ଦେବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଋଷଭ ପନ୍ତଙ୍କ ସ୍ଥାନରେ ବିସିସିଆଇ ଦୁଇ ଜଣ ଯୁବ ୱିକେଟ୍ କିପରଙ୍କୁ ଦଳରେ ସାମିଲ କରାଇପାରେ। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରି ଚୟନ କମିଟିର ନଜରରେ ରହିଛନ୍ତି ରାଜସ୍ଥାନର ଅଧିନାୟକ ସଞ୍ଜୁ ସାମସନ। ଋଷଭ ପନ୍ତ ବାଦ୍ ପଡ଼ିବା ପରେ ଟିମ୍ ଇଣ୍ଡିଆକୁ ତାଙ୍କର ଏଣ୍ଟ୍ରି ପାଇଁ ଏକ ସୁଯୋଗ ସୃଷ୍ଟି କରାଇପାରେ। ସେହିପରି ଇଶାନ କିଷାନ ମଧ୍ୟ ଏହି ତାଲିକାରେ ରହିଛନ୍ତି। ଆଇପିଏଲ୍ରେ ତାଙ୍କର ପ୍ରଦର୍ଶନ ସେତେଟା ଭଲ ନଥିଲେ ବି ବିସିସିଆଇ ତାଙ୍କୁ ସୁଯୋଗ ଦେବାକୁ ଚାହିଁବ।